ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ ନୂଆବର୍ଷ ପାଳିଲେ ଜିଲ୍ଲାପାଳ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ନୂଆବର୍ଷ ପାଳନ କରିବା ସହ କେକ୍ କାଟିଛନ୍ତି ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା। ସମବାୟ ବ୍ୟାଙ୍କ ମାଧ୍ୟମରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିଭଳି ଚାଷୀ ଋଣ ପାଇବେ ଏବଂ ଏହି ଋଣକୁ ନେଇ କିଭଳି ଆଗାମୀ ଦିନରେ ସଫଳ ଚାଷୀ ହୋଇପାରିବେ, ସେ ନେଇ ମନ୍ତ୍ର ଦେଇଥିଲେ ଜିଲ୍ଲାପାଳ। ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ନୂଆବର୍ଷ ପାଳିଲେ ଜିଲ୍ଲାପାଳ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ନୂଆବର୍ଷ ପାଳନ କରିବା ସହିତ କେକ୍ କାଟିଲେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା। ସମବାୟ ବ୍ୟାଙ୍କ ମାଧ୍ୟମରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିଭଳି ଚାଷୀ ଋଣ ପାଇବେ ଏବଂ ଋଣକୁ ନେଇ ଆଗାମୀ ଦିନରେ ସଫଳ ଚାଷୀ ହେବେ, ସେ ନେଇ ମନ୍ତ୍ର ଦେଇଥିଲେ ଖୋଦ୍ ଜିଲ୍ଲାପାଳ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଖୋଦ୍ ଜିଲ୍ଲାପାଳ ଏଇ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ନବବର୍ଷ ପାଳନ କରିଥିଲେ, କେମିତି ରହିଥିଲା ସେହି ମୁହୂର୍ତ୍ତ ଏବଂ ଯେଉଁ ଋଣ କଥା କୁହାଯାଉଛି, କିଭଳି ଭାବରେ ସେ ଋଣ ନେଇ ସେମାନେ ସୁଫଳ ପାଇପାରିବେ, ସେ ନେଇ କଣ ସୂଚନା ରହୁଛି? କଣ କହିଥିଲେ, କଣ ମନ୍ତ୍ର ଦେଇଥିଲେ ଜିଲ୍ଲାପାଳ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯାହାକି ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ସାରା ରାଜ୍ୟରେ। ଆଜି ନୂଆ ବର୍ଷ, ନୂଆ ବର୍ଷଟି ସମସ୍ତେ କିଭଳି ଏକ ପାଳନ କରିବେ ତାକୁ ନେଇକି ଚର୍ଚ୍ଚାରେ ରହିଥାଏ। ତ ସୁନ୍ଦରଗଡ଼ ଜିଲ୍ଲାପାଳ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଚାଷୀ ଏବଂ ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ରହିଛି ତାଙ୍କ ସହିତ ସୁନ୍ଦରଗଡ଼ରେ ସେ ଗୋଟେ ଆୟୋଜନ କରିଥିଲେ ନୂଆ ବର୍ଷ ପାଳନ ସମାରୋହ। ସୁନ୍ଦରଗଡ଼ ଯୋଉ ସମବାୟ ବ୍ୟାଙ୍କ ରହିଛି ସେ ବ୍ୟାଙ୍କ ଆୟୋଜନ କରିଥିଲା। ତ ନିଶ୍ଚିତ ଭାବରେ ଚାଷୀ ଏବଂ ସ୍ୱୟଂ ସହାୟକ ଯୋଉ ଦଳ ଏସଏଚଜି ମାନେ ରହିଛି ତାଙ୍କୁ ନେଇକି ଆୟୋଜନ କରାଯାଇଥିଲା ଏବଂ ଜିଲ୍ଲାପାଳ ଏସଏଚଜି ମହିଳା ଏବଂ ଚାଷୀମାନଙ୍କ ସହିତ ମିଶିକି ଗୋଟେ ବିଶାଳ ଆୟୋଜନ ମଧ୍ୟରେ ଏ କେକ୍ କାଟିକି ନୂଆ ବର୍ଷକୁ ପ୍ରଥମେ ପାଳନ କରିଥିଲେ, ନୂଆ ବର୍ଷ ପାଳନ କରିଥିଲେ ଏବଂ ଏସଏଚଜି ମହିଳାମାନେ ଏଇ କେକ୍ କାଟିଥିଲେ ଏବଂ ଜିଲ୍ଲାପାଳ ଓ ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀ ମାନଙ୍କ ସହାୟତାରେ ନୂଆ ବର୍ଷ ପାଳନ କରିଥିଲେ। ଏବଂ ନିଶ୍ଚିତ ଭାବରେ ଗୋଟେ ପରିପ୍ରେକ୍ଷୀ ଥିଲା, ଯୋଉ ପରିପ୍ରେକ୍ଷୀରେ କି ଏସଏଚଜି ମହିଳାମାନଙ୍କୁ ଋଣ ଦିଆଯିବ ଏବଂ ଚାଷୀମାନଙ୍କୁ ଋଣ ଦିଆଯାଇଥିଲା। ପାଖାପାଖି ଆଜି ଜିଲ୍ଲାର କୋଣ ଅନୁକୋଣ 17ଟି ବ୍ଲକ ରହିଛି, ସେ ବ୍ଲକର ଚାଷୀ ଏବଂ ସ୍ୱୟଂ ସହାୟତା ଯୋଉ ଗୋଷ୍ଠୀ ରହିଛନ୍ତି ତାଙ୍କୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୋନ ଦିଆଯାଇଥିଲା। ଋଣକୁ ନେଇକି ସେମାନେ ତାଙ୍କର ଏସଏଚଜି ମାଧ୍ୟମରେ ଏବଂ ଯୋଉ ଚାଷ କ୍ଷେତ୍ରରେ ଯୋଉ ଚାଷୀମାନେ ରହିଛନ୍ତି ତାକୁ ସେମାନେ କିଭଳି ଭାବରେ ଲଗେଇ ପାରିବେ ଏବଂ ଆଗକୁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବେ ଏବଂ ଯାହାକି ଏ ପରିପ୍ରେକ୍ଷୀ ଥିଲା। ତ ନିଶ୍ଚିତ ଭାବରେ ଯୋଉ ସ୍ୱୟଂ ସହାୟତା ଏସଏଚଜି ମାନେ ରହିଛନ୍ତି ସେମାନେ କିଭଳି ଭାବରେ ତାଙ୍କର ଯୋଉ ଏସଏଚଜି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯୋଉ ଏସଏଚଜି ମାନେ ଆବେଦନ କରିଥିଲେ ଏ ଜିଲ୍ଲାର ତାଙ୍କୁ ଆଜି ଏହି ଲୋନ ମିଳିଛି ଏବଂ ଚାଷୀମାନଙ୍କୁ ପାୱାର ଟିଲରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ସହାୟତା ଆଜି ଘୋଷଣା କରାଯାଇଛି। ନୂଆ ବର୍ଷ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି ହଜାର ହଜାର ଚାଷୀ ଏବଂ ସ୍ୱୟଂ ସହାୟତା ଦଳ ଯାହା ଜିଲ୍ଲାରେ ରହିଛନ୍ତି ସେମାନେ ଆଜି ଆସିକି ଏଠି ନୂଆ ବର୍ଷ ପାଳନ କରିଥିଲେ ଏବଂ ଲୋନ ନେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, ସେମାନଙ୍କୁ ଗୋଟେ ଋଣ ମିଳୁଛି। ସାଧାରଣତଃ ଋଣ ତାଙ୍କୁ ମିଳିପାରିନଥାଏ, ଯୋଉ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ସମବାୟ ବ୍ୟାଙ୍କ ତରଫରୁ ତାଙ୍କୁ ଏ ଋଣ ପ୍ରଦାନ କରାଯାଇଛି। ପାଖାପାଖି 2 କୋଟି ଟଙ୍କାର ଏ ଋଣ ରହିଥିଲା ଏବଂ ଏମାନେ ତାକୁ ନେଇକି ତାଙ୍କର ନୂଆ ବର୍ଷ ନୂଆ ଅଧ୍ୟାୟ ସୃଷ୍ଟି କରିବେ, ନୂଆ ବ୍ୟବସାୟ ଆରମ୍ଭ କରିବେ, ଚାଷୀମାନେ ନୂଆ ଚାଷ ଆରମ୍ଭ କରିବେ, ଚାଷ କ୍ଷେତ୍ରରେ ମଧ୍ୟ ତାଙ୍କୁ ମାନେ ଏହା ସହାୟତା ମିଳିପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ଜିଲ୍ଲାପାଳ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଆମେ ନୂଆ ବର୍ଷକୁ ପାଳନ କରିଥାଉ, କିନ୍ତୁ ଏଭଳି ଏକ ନୂଆ ବର୍ଷ ଯାହାକି ଚାଷୀ ଏବଂ ଯୋଉ ମହିଳାମାନେ ତାଙ୍କ ଘରୁ ଗୋଡ଼ କାଢିକି ବାହାରକୁ ଆସିଛନ୍ତି ବ୍ୟବସାୟ କରିବା ପାଇଁ, ଏସଏଚଜି କ୍ଷେତ୍ରରେ ନିଜ ଗୋଡ଼ରେ ନିଜେ ଛିଡା ହେବା ପାଇଁ, ତାଙ୍କୁ ଏହା ଏକ ବେଶ ରୋଜଗାରକ୍ଷମ କରିବ ଏବଂ ନିଜ ଗୋଡ଼ରେ ଛିଡା ହେବା ପାଇଁ ଆଗକୁ ପଦକ୍ଷେପ ନେବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।